ବିଜେଡି ଛାଡି ବିଜେପିରେ ମିଶିଲେ ଅଭିନେତା ଅରିନ୍ଦମ ରାୟ। ବିଜେପି କାର୍ଯ୍ୟାଳୟରେ ରାଜ୍ୟ ନେତୃତ୍ୱଙ୍କ ଉପସ୍ଥିତିରେ ଦଳରେ ହେଲେ ସାମିଲ। ଅରିନ୍ଦମ କହିଛନ୍ତି, ମୋତେ ତାଙ୍କ ଘରେ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦେଉଛି। ବିଜେପିକୁ ଆଗକୁ ନେବା ପାଇଁ କାମ କରିବି। ବିଜେପିର ମିଶିବାର କିଛି ସମୟ ପୂର୍ବରୁ ବିଜେଡିରୁ ଇସ୍ତଫା ଦେଇଥିଲେ ଅରିନ୍ଦମ। ଦଳ ସୁପ୍ରିମୋଙ୍କୁ ଇସ୍ତଫା ନେଇ ଚିଠି ଲେଖିଥିଲେ।
ସେ ଦଳରେ କାମ କରିବାକୁ ଆଉ ସୁଯୋଗ ନାହିଁ, କାରଣ ଯେତେବେଳେ କାମ କରିବା ସୁଯୋଗ ଥିଲା ପ୍ରବଳ କାମ କରୁଛି, ବହୁତ କାମ କରେଇଛନ୍ତି। ଆଜିକା ଦିନରେ ମୁଁ ଭାବିଲିନି ଯେ ମୋତେ ସେ ଦଳରେ ମୋର ଆଉ ଜାଗା ଅଛି। ତେଣୁ ଯେଉଁ ଦଳରେ ମୋତେ ହାତ ଖୋଲି ସ୍ୱାଗତ କଲେ, ଯେଉଁଠି ସମ୍ମାନ ମିଳିଲା, ଭଲ ପାଇବା ମିଳିଲା, ମୁଁ ସେ ଦଳକୁ ଆସିଲି। ନାଇଁ, ମେଣ୍ଟ ହେଉଛି ନ ହେଉଛି ନାଇଁ, ମୁଁ ଆସିଛି ଦଳକୁ, ଏଇ ଦଳକୁ ମୋତେ ସୁଯୋଗ ମିଳିବ କାମ କରିବାକୁ। ସେଇଟା ସମୟ କହିବ, ସେଇଟା ନିହାତି ଭାବରେ ସମୟ କହିବ, କିନ୍ତୁ ଯଦି ସୁଯୋଗ ମିଳିବ ନିଶ୍ଚୟ ମୁଁ ଲୋକଙ୍କ ପାଇଁ କାମ କରିବି।